Good morning children. ଆଜି ଆମେମାନେ ପଢ଼ିବା ଆମର ଓଡ଼ିଆ ଚାପ୍ଟର 16, ଡେଙ୍ଗା ପିଲାର ସାହସ। ଦେଖ, ଏଇ ଡେଙ୍ଗା ପିଲାଟି କିଏ? ସେ ହେଉଛନ୍ତି ଆମ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ। ଆଜି ଆମେ ତାଙ୍କ ବିଷୟରେ, ତାଙ୍କର ଜୀବନୀ ବିଷୟରେ ଜାଣିବା, ତାଙ୍କ ଛୋଟ ପିଲାବେଳର ଜୀବନୀ ବିଷୟରେ ଆମେ ପଢ଼ିବା। ଦେଖ, କଟକ ସହରରେ ଗୋଟିଏ ନାମଜାଦା ପିଲା ଜନ୍ମଗ୍ରହଣ କରିଥିଲେ। କଟକ ସହରରେ କ'ଣ ଜଣେ ନାମଜାଦା ପିଲା, ଯେଉଁ ଡେଙ୍ଗା ପିଲା ଜଣକ କେଉଁଠି ଜନ୍ମଗ୍ରହଣ କରିଥିଲେ? କଟକ ସହରରେ। ଥରେ ସେ ସ୍କୁଲରୁ ଫେରୁଥାଏ। ଥରେ ସେ କ'ଣ କରୁଥିଲେ? ସ୍କୁଲରୁ ଫେରିବା ବେଳ ସମୟ ହୋଇଥାଏ। ଗଡ଼ଖାଇ ପାଖରେ ଜାମୁ କୋଳି ଗଛଟାଏ ଥାଏ। ସେ କିଛି କୋଳି ନିଜେ ତୋଳି ନିଜେ ଖାଇ ସାଙ୍ଗମାନଙ୍କୁ ଖୋଇବ ବୋଲି ଭାବୁଥିଲେ। ଯେତେବେଳେ ସ୍କୁଲରୁ ଫେରିବା ବେଳେ ସେ ମନେ ମନେ ଭାବିଥାନ୍ତି, ଆଜି ସ୍କୁଲରୁ ଫେରିବା ବେଳେ ଯେଉଁ ଗଡ଼ଖାଇ ପାଖରେ ଯେଉଁ ଜାମୁକୋଳି ଗଛ ଅଛି, ସେ ଗଛରେ କ'ଣ ବହୁତ ଗୁଡ଼ିଏ କୋଳି ପାଚିଛି, ଆଜି ସେ ଗଛରୁ କୋଳି ତୋଳିବି, ନିଜେ ଖାଇବି ଆଉ ସବୁ ସାଙ୍ଗମାନଙ୍କ ପାଇଁ ଆଣିବି, ସମସ୍ତେ ମିଳିମିଶି ଖାଇବୁ। ସେୟା ଭାବି ସେ ସ୍କୁଲରୁ ଫେରୁଥାନ୍ତି। ତ ଯେତେବେଳେ ଫେରିଲେ, ଦେଖିଲେ ଗଛ ମୂଳରେ କ'ଣ ଆମ ଦେଶର ଶତ୍ରୁ ଗୋରା ଫୌଜମାନେ ବସି ମଜା ଗପ କରୁଛନ୍ତି। ବୁଝିପାରିଲ? ତ ତାଙ୍କୁ ଦେଖିକି କ'ଣ ହେଲେ ବିଜୁ ପଟ୍ଟନାୟକ, ଯେଉଁ ଡେଙ୍ଗା ପିଲାଟି କ'ଣ ହେଲେ? ଡରିଗଲେ। ଡରିକି ଆଉ କୋଳି ନ ତୋଳି କ'ଣ କଲେ? ରାଗରେ ବୁଦା ମୂଳରୁ ବୋଲୁଅଟିଏ ଉଠାଇ ଗୋରାମାନଙ୍କୁ ଫୋପାଡ଼ି ଧଇଁ ଧଇଁ ଯାଇକି ଘରେ ପଶିଗଲେ। ମନରେ ଥିଲା ଯେଉଁ କୋଳି ଖାଇବ, କୋଳି ତ ଖାଇପାରିଲେ ନାହିଁ। ଗୋରାମାନେ ସେ ଗଛ ମୂଳରେ ବସିଥିଲେ, ଗୋରା ସାହେବମାନେ। ଗୋରା ସାହେବମାନେ କେଉଁମାନେ ଜାଣିପାରୁଛ ତ? ସେତେବେଳେ ଆମ ଦେଶ ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ଏଇ ଷ୍ଟୋରିଟି ହେଉଛି ସେଇ ସମୟର। ଇଂରେଜମାନେ ସେ ଗଛ ମୂଳରେ ବସିଥିଲେ। ସେମାନେ କ'ଣ ଆମ ଭାରତୀୟମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ, ଶୋଷଣ କରୁଥିଲେ। ଆମ ଭାରତୀୟମାନେ କ'ଣ ସେମାନଙ୍କୁ ଦେଖିଲେ ଡରୁଥିଲେ। ସେ କୋଳି ଖାଇପାରିଲେ ନାହିଁ। ରାଗରେ କ'ଣ କଲେ? ବୁଦା ମୂଳରୁ ଗୋଟେ ବୋଲୁଅ, ମାନେ ଗୋଟେ ପଥରଟା ଆଡ଼େଇଲେ, ଗୋଟେ କ'ଣ କଲେ, ସେମାନଙ୍କୁ ମାରିକି ଧାଇଁ ଧାଇଁ ଯାଇକି ଘରେ ପଶିଗଲେ। ଏ ବାପା ପଚାରିଲେ, କ'ଣ ହେଲା କିରେ, କାହିଁକି ଏମିତି ଧାଇଁଛୁ? ସବୁ କଥା ସେ ବାପାଙ୍କୁ ଖୋଲି କହିଲେ। ବାପାଙ୍କୁ ଖୋଲି ସେମାନେ, ମୁଁ ଆସି ଆସୁଥିଲି ଗଛରୁ କୋଳି ଖାଇ ବୋଲି, ଦେଖିଲା ସେ ଗୋରା ଫୌଜମାନେ ଗଛ ମୂଳରେ ବସିଥିଲେ, ମୁଁ ତ କୋଳି ଖାଇପାରିଲିନି, ରାଗରେ କ'ଣ କଲି, ପଥର ଆଡ଼େଇକି ତାଙ୍କୁ ମାରିକି ଦୌଡ଼ିକି ପଳେଇ ଆସିଲି। ଏଇଥିରୁ କ'ଣ ଜଣାପଡ଼େ? ଏଇଥିରୁ ବିଜୁ ପଟ୍ଟନାୟକଙ୍କର, ସେ ଡେଙ୍ଗା ପିଲାଙ୍କର କ'ଣ ତାଙ୍କ ସାହସ, ତାଙ୍କର ସ୍ପଷ୍ଟବାଦିତାର ପରିଚୟ ମିଳେ। ତାଙ୍କର ବାପା କହିଲେ, ମାଇଲୁ ତ ମାଇଲୁ, ହେଲେ ଚୋରଙ୍କ ପରି ପଳେଇ ଆସିଲୁ କାହିଁକି? ଯଦି ମାରିଲୁ, ଚୋରଙ୍କ ଭଳିଆ କାହିଁ ପଳେଇ ଆସିଲୁ? ବାପାଙ୍କର ସାହସ ପାଇ ପୁଣି ଗଲା ଡେଙ୍ଗା, ଠେଲା ଫିଙ୍ଗିଲା। ପୁଣି ଥରେ ଯାଇକି ବାପାଙ୍କ ସାହସ ପାଇଲା ପରେ ପୁଣି ଗଲେ, ପୁଣି ଗୋଟେ ଠେଲା, ପୁଣି ପଥର ଉଠେଇ କ'ଣ ତାଙ୍କୁ ମାରିଲେ। ତାପରେ କ'ଣ ହେଲା? ବହୁତ ମାରଧର କଲେ। ତାପରେ ସେ ଗୋରା ଫୌଜମାନେ କ'ଣ ହେଲେ? ଛୋଟ ପିଲାଟିକୁ ବହୁତ ମାରଧର କଲେ, ହେଲେ ତାର ମନ ଦୁଃଖ ହେଲା ନାହିଁ। ଗୋରା ଫୌଜମାନେ ଯେଉଁ ମାରଧର କଲେ ଛୋଟ ପିଲାଟିକୁ, ତାଙ୍କର ମନ ଦୁଃଖ ହେଲା ନାହିଁ। ସିଏ ପଣ କଲେ, ସେ କ'ଣ ସେ ଜିଦ୍ ରଖିଲେ, ସେ ପ୍ରତିଜ୍ଞା କଲେ ଯେ ଏ କୁକୁରମାନଙ୍କୁ ସାବାଡ଼ କରିବି, ଦିନେ ନା ଦିନେ ଏଇ ଗୋରା ସାହେବମାନଙ୍କୁ ଏଇ ଦେଶରୁ ତଡ଼ିବି ଆଉ ସାବାଡ଼ କରିବି। ମନ କଥା ମନରେ ଥାଏ। କ'ଣ ହେଲା? ତାଙ୍କ ମନ କଥା ସେତେବେଳେ ମନରେ ଚାପି ରଖିଲେ। ଆଉ ଦିନକର ଘଟଣା, ସ୍କୁଲରେ ପିଲାଟି ପଢ଼ୁଥାଏ। ସେ କେଉଁଥିରେ ପଢ଼ୁଥିଲେ? ସ୍କୁଲରେ ପଢ଼ୁଥାନ୍ତି। ପଟ୍ଟାମୁଣ୍ଡାଇ ଗାଁରେ ବନ୍ୟା, ପଟ୍ଟାମୁଣ୍ଡାଇ ଗାଁ ବନ୍ୟାରେ ଭାସି ଯାଉଥାଏ। ଓଡ଼ିଶାରେ କ'ଣ ହେଲା? ବନ୍ୟା ଆସିଥାଏ। ସେ ବନ୍ୟାରେ ପଟ୍ଟାମୁଣ୍ଡାଇ ଗାଁ ହେଉଛି ଭାସି ଯାଉଥାଏ। ଡଙ୍ଗାରେ ବସି ଗୋପବନ୍ଧୁ ବନ୍ୟା ବିପନ୍ନ ଲୋକଙ୍କୁ ଚୂଡ଼ା ଚାଉଳ ବାଣ୍ଟିବାକୁ ଯାଇଥାନ୍ତି। ସାଙ୍ଗରେ ଥାନ୍ତି ଟିକି ଟିକି ସ୍କୁଲ ପିଲା। ଗୋପବନ୍ଧୁ କ'ଣ ଥିଲେ? ସେ ସ୍କୁଲର ଶିକ୍ଷକ ଥିଲେ, ଟିଚର ଥିଲେ। ସେ ଯେତେବେଳେ କ'ଣ ବନ୍ୟା ଲୋକମାନଙ୍କୁ ଚୂଡ଼ା ଚାଉଳ ବାଣ୍ଟିବାକୁ ଯାଉଥିଲେ, କିଛି ସାହାଯ୍ୟ କରିବାକୁ ଯାଉଥିଲେ, ସେତେବେଳେ ଯେଉଁ ସ୍କୁଲର ଟିକି ଟିକି ପିଲାମାନଙ୍କୁ, ଟିକି ଟିକି ପିଲା ନୁହଁ ତ ତଥାପି 8 9 କ୍ଲାସ୍ ପିଲା ପଢ଼ିବଣି, ସେମାନଙ୍କୁ ସାଙ୍ଗରେ ନେଇକି ଯାଉଥିଲେ। ନଈ ପାରି ହେଲା ବେଳେ ଗୋପବନ୍ଧୁ ଖରା ନିମନ୍ତେ ଛତା ଧରିଥାନ୍ତି। ବୁଝିପାରୁଛ? ସେ ଯେତେବେଳେ ନଈ ପାର ହେଉଥିଲେ, ସମସ୍ତେ କ'ଣ କଲେ? ଗୋପବନ୍ଧୁଙ୍କ ସହିତ ସବୁ ଛାତ୍ରମାନେ କଲେ ଡଙ୍ଗାରେ ବସିଲେ, ପଟ୍ଟାମୁଣ୍ଡାଇ ଗାଁକୁ ଯିବେ ବୋଲି। ତାଙ୍କ ଭିତରେ କିଏ ଡେଙ୍ଗା ପିଲାଟି ବି ଥାନ୍ତି। ତ ନଈ ପାର ହେଲା ବେଳକୁ କ'ଣ ହେଲା? ନଈରେ ଯେତେବେଳେ ବସିଲେ, ସେତେବେଳେ ଖରା ଟାଇଁ ଟାଇଁ ମାରୁଥାଏ। ଛତାଟି ଗୋପବନ୍ଧୁ ଛତାଟି ବାହାର କରି ଧରିଥାନ୍ତି। ଦରଦୀର ବନ୍ଧୁ ଥିଲେ ଗୋପବନ୍ଧୁ। ଗୋପବନ୍ଧୁ କ'ଣ ଥିଲେ? ଦରଦୀ, ମାନେ ଦରଦୀ ପ୍ରାଣ, ମାନେ ଯେଉଁମାନେ ଦୁଃଖୀ ଦୁଃଖୀ ଜନମାନଙ୍କର ବନ୍ଧୁ ଥିଲେ। ଅନ୍ୟର ଦୁଃଖ ସେ ସହିପାରୁନଥିଲେ। ଅନ୍ୟର ଦୁଃଖ ଦେଖିଲେ ତାଙ୍କ ଆଖିରେ ଲୁହ ରହୁନଥିଲା। ସାହାଯ୍ୟ କରିବାକୁ ଯାଉଥାନ୍ତି ସମସ୍ତେ, ଡଙ୍ଗାରେ ପିଲାମାନଙ୍କୁ ଧରି ଡଙ୍ଗାରେ ବସି ଯାଉଥାନ୍ତି। ହଠାତ୍ ଦଲକାଏ ପବନ ବାଡ଼େଇବାରୁ ତାଙ୍କ ଛତାଟା କ'ଣ ଉଡ଼ି ପାଣିରେ ପଡ଼ିଗଲା। ସାଙ୍ଗେ ସାଙ୍ଗେ ସ୍କୁଲ ପିଲା ଭିତରୁ ଡେଙ୍ଗା ପିଲାଟି ଉଛୁଳୁ ମୁଛୁଳୁ ନଈକୁ ଡେଇଁ ପଡ଼ିଲା। ଯେତେବେଳେ ଛତାଟିକୁ ହାତ ଖସିଯାଇ ପାଣିରେ ପଡ଼ିଯାଇଛି, ସେତେବେଳେ ଡେଙ୍ଗା ପିଲାଟି କ'ଣ କଲେ? ହଠାତ୍ ନଈକୁ ଡେଇଁ ପଡ଼ି ଉଛୁଳୁ ମୁଛୁଳୁ ନଈ, ମାନେ ଯେଉଁ ବନ୍ୟା ଆସିଛି, ପାଣି କ'ଣ ପୁରା ଓଭରଫ୍ଲୋଇଂ ହେଉଛି, ହଠାତ୍ ସେ କ'ଣ ହେଲେ? ଡେଇଁ ପଡ଼ିଲେ ନଈକୁ।
ଛତାକୁ ଧରି ପୁଣି ଡଙ୍ଗାକୁ ଫେରି ଆସିଲେ। ଛତାକୁ ଧରିକି ପୁଣି ଥରେ ଡଙ୍ଗାକୁ ଫେରି ଆସିଲେ। ଉଛୁଳୁ ମୁଛୁଳୁ ଭରା ନଈକୁ ତାର ଡର ନଥିଲା। ସେ ଡେଙ୍ଗା ପିଲାଟିର ଏତେ ସାହସ, ସେ ଉଛୁଳୁ ମୁଛୁଳୁ ନଈକି, ମାନେ ଏତେ ପାଣି ଯାଉଛି, ତଥାପି ତାଙ୍କର ସେତିକି ଡର ନଥିଲା। କେଡ଼େ ସେ ସାହସୀ ସିଏ, ସେ ଡେଙ୍ଗା ପିଲାଟି। ଏକଥା ଦେଖି ଗୋପବନ୍ଧୁ ଆଖି ଖୁସି ହେଇଗଲା। ମାନେ ଆଖିରେ କ'ଣ ପୁରା ସେ ଚକିତ ହେଇଗଲେ, ଏତେ ଉଛୁଳୁ ମୁଛୁଳୁ ନଈକୁ ପିଲାଟି ଡେଇଁ ପଇଲା। କ'ଣ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ। ସେ ପିଲାଟି ପିଠିରେ ହାତ ମାରି କହିଲେ, ଆରେ ବାବୁ। ଡେଙ୍ଗା ପିଲାଟି ପିଠିରେ ହାତ ମାରି କହିଲେ, ଆରେ ବାବୁ, ତୁମେ ଏ କ'ଣ କଲ? ତୁମ ଜୀବନ ଠାରୁ କ'ଣ ମୋ ଛତାଟା ଏତେ ବଡ଼? ତମେ କ'ଣ ପାଇଁ ନଦୀକୁ ଡେଇଁ ପାଇଲେ? ଯଦି ତମର କ'ଣ ହେଇଯାଇଥାନ୍ତା? ଏଇ ଛତାଟା ପାଇଁ କ'ଣ ନିଜ ଜୀବନଟା ହାରିଦେବା ବଡ଼? ମୋ ଛତା ପାଇଁ ତମ ଜୀବନଟା ଏତେ ବଡ଼? ସାଙ୍ଗେ ସାଙ୍ଗେ ପିଲାଟି ଉତ୍ତର ଦେଲା, ଆପଣ ନିଜ ଜୀବନକୁ ବିପନ୍ନ କରି କେତେ ଲୋକଙ୍କ ସେବା କରିବାକୁ ଯାଉଛନ୍ତି। ଆପଣ, ପିଲାଟି କ'ଣ କହୁଛି, ଆପଣ ତ ପୁଣି ଏତେ ଲୋକଙ୍କର ଜୀବନ ବଞ୍ଚେଇବାକୁ ଯାଉଛନ୍ତି, ନିଜ ଜୀବନକୁ ବଳି ଦେଇ ଅନ୍ୟ ଲୋକମାନଙ୍କର ସେବା କରୁଛନ୍ତି, ଅନ୍ୟ ଜୀବନ ବଞ୍ଚେଇବାକୁ ଯାଉଛନ୍ତି। ଆପଣଙ୍କ ଛତା ଠାରୁ କ'ଣ ମୋ ଆପଣଙ୍କ ଛତା ମୋ ଜୀବନ ଠାରୁ କ'ଣ କମ୍ ମୂଲ୍ୟବାନ? ଯଦି ଆପଣ ଏତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଏତେ ଲୋକଙ୍କର ଜୀବନ ବଞ୍ଚେଇବାକୁ ଯାଉଛନ୍ତି, ତା ମାନେ କ'ଣ ମୋ ଜୀବନଠୁ ବି ଆପଣଙ୍କ ଛତା ବହୁତ ମୂଲ୍ୟବାନ। ଏ କଥା ଶୁଣି କ'ଣ ତାର ତୀକ୍ଷ୍ଣ ବୁଦ୍ଧିଙ୍କୁ ଗୋପବନ୍ଧୁ ପ୍ରଶଂସା କଲେ। କହିଲେ, ପୁଅ, ଦିନେ ନା ତୁ ଦିନେ ବଡ଼ ହେବୁ। କହିଲେ, ତୁ ଦିନେ ନା ଦିନେ ବଡ଼ ହେବୁ, ଏଇ ଓଡ଼ିଶା ମାଟିର ନାଁ ରଖିବୁ। ସେ ଡେଙ୍ଗା ପିଲା ଜଣକ ଥିଲେ ବିଜୁ ପଟ୍ଟନାୟକ। ସେ ଡେଙ୍ଗା ପିଲା ଜଣକ କିଏ ଥିଲେ? ଆମ ଓଡ଼ିଶାର ବିଜୁ ପଟ୍ଟନାୟକ, ଯାହାର ପ୍ରାଣ ପ୍ରାଣ ଓଡ଼ିଶା ପାଇଁ କାନ୍ଦୁଥିଲା, ଯାହାର ପ୍ରାଣ ସବୁବେଳେ କ'ଣ ଓଡ଼ିଶା ପାଇଁ କାନ୍ଦୁଥିଲା। ଯାହା ଚାହୁଁଥିଲେ ସେ କରିପାରୁଥିଲେ। ତାଙ୍କର ଏତେ ଦୃଢ଼ ବିଶ୍ୱାସ ଥିଲା, ସେ ଏତେ କର୍ମତତ୍ପର, ସେ ଯାହା ଚାହୁଁଥିଲେ ତାହା କରିପାରୁଥିଲେ। ସେ ବଡ଼ ମଣିଷ ହେଲେ, ସେ ଜୀବନରେ କ'ଣ ବଡ଼ ମଣିଷ ହୋଇପାରିଲେ। ସାରା ଭାରତ ବର୍ଷରେ ତାଙ୍କର ନାଁ ବିଖ୍ୟାତ ହେଲା। ସାରା ଭାରତ ବର୍ଷରେ ତାଙ୍କୁ ସମସ୍ତେ ଜାଣିଲେ, ତାଙ୍କ ନାଁ କହିଲେ ସାରା ଭାରତ ବର୍ଷ ଚିହ୍ନି ପାରୁଥିଲେ। ସେ କଳିଙ୍ଗ ସମ୍ରାଟ ଭାବରେ ପରିଚିତ ହେଲେ। ଲାଷ୍ଟକୁ କ'ଣ ହେଲେ? କଳିଙ୍ଗ ସମ୍ରାଟ ଭାବରେ ପରିଚିତ ହେଲେ। ଦେଶ ଜାତିର ସେ ଥିଲେ ଭାଗ୍ୟ ବିଧାତା। ଏଇ ଉତ୍କଳ ମାଟିର, ଏଇ ଓଡ଼ିଶା ମାଟିର ସେ ଥିଲେ କ'ଣ ଭାଗ୍ୟ ବିଧାତା। ସେ ଯେପରି ସାହସୀ, ସେହିପରି ଖେଳପ୍ରେମୀ ଥିଲେ। ସେ କ'ଣ ଯେପରି ସାହସୀ, କେବଳ ସାହସୀ ନଥିଲେ, ସେ ଖେଳ ପ୍ରେମୀ ବି ଥିଲେ। ମଣିଷର ଜନ୍ମ ଈଶ୍ୱରଙ୍କ ହାତରେ, କିନ୍ତୁ ତାର କର୍ମ ନିଜ ହାତରେ। ଈଶ୍ୱର କ'ଣ ଜନ୍ମ ଦେଇଥାନ୍ତି ସତ, କିନ୍ତୁ ମଣିଷର କର୍ମ କ'ଣ ନିଜ ହାତରେ। ଆମେ ଯେପରି କର୍ମ କରିବା, ଆମେ ସେହିପରି ଆମର କ'ଣ ଆମ ଭାଗ୍ୟ ନିଜ ହାତରେ ଲେଖିବା। ବୁଝିପାରୁଛ? ଚାହିଁଲେ ସମସ୍ତେ ଭଲ ମଣିଷ ହେଇପାରିବେ। ଆମେ ଯଦି ଚାହିଁବା ଭଲ ପାଠ ପଢ଼ି ଆମ ଭାଗ୍ୟ ଆମେ ସୁନ୍ଦର ଭାବରେ ବନେଇ ପାରିବା। ମନେକର ଆମେ ହେଲେ ଦୃଢ଼ ବିଶ୍ୱାସ, ଆମେ ଗୋଟେ ଡକ୍ଟର ହେବି କି ବଡ଼ ଚାକିରି କରିବି କି ଦେଶ ପାଇଁ କାମ କରିବି, ତ କ'ଣ ଆମେ ଯଦି ଦୃଢ଼ ବିଶ୍ୱାସ କରିକି ଆମେ ସେଇ ବାଟରେ ଯିବା, ସେଇ ବାଟରେ କ'ଣ ନିଷ୍ଠାର ସହିତ କାମ କରିବା, ତାହେଲେ ଆମେ ଜୀବନରେ ସିଓର ଉନ୍ନତି କରିପାରିବା, ଜୀବନର ଶୀର୍ଷ ସୀମାରେ ପହଞ୍ଚି ପାରିବା। ମେନ୍ ଥିଙ୍ଗ ହେଲା ଫୋକସ୍। ଆମେ କ'ଣ ହେବା ସେଇ ଜିନିଷ ପାଇଁ ଯଦି ଫୋକସ୍ କଲ, ତା ପ୍ରତି ଦୃଢ଼ ବିଶ୍ୱାସ ରଖିଲ, ତ ଆମେ ସିଓର ଜୀବନରେ ସକ୍ସେସ୍ ହେବା। ବିଜୁ ବାବୁଙ୍କ ପରି ସନ୍ତାନ ଜନ୍ମ ହେବା ଦୁର୍ଲଭ। ଏଇ ଓଡ଼ିଶା ତାଙ୍କ ପରି ଆଉ ଜଣେ ବିଜୁ ପଟ୍ଟନାୟକକୁ ପାଇବା କ'ଣ ବିରଳ। ଓଡ଼ିଶା କାହିଁକି, ସାରା ଭାରତବର୍ଷ ତାଙ୍କୁ ଝୁରୁଛି। ସେ ଇଣ୍ଡୋନେସିଆର ସୁକର୍ଣ୍ଣଙ୍କୁ ବିପଦରୁ ଉଦ୍ଧାର କରିଥିବାରୁ ତାଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର କୁହାଯାଏ। ସେ ଇଣ୍ଡୋନେସିଆର ବି ଭୂମିପୁତ୍ର ଭାବେ ତାଙ୍କର ନାମ ଜଣାଶୁଣା। କ'ଣ କରିଥିଲେ ସେ? ଇଣ୍ଡୋନେସିଆର ସୁକର୍ଣ୍ଣଙ୍କୁ କ'ଣ କଲେ? ବିପଦରୁ ଉଦ୍ଧାର କରିଥିଲେ ବୋଲି ଇଣ୍ଡୋନେସିଆର ଲୋକମାନେ କ'ଣ ତାଙ୍କୁ ଭୂମିପୁତ୍ର ବୋଲି କହିଲେ। ସେ କହନ୍ତି, ମୁଁ ଓଡ଼ିଶାର, ଓଡ଼ିଶା ମୋର। ଏ ପାଣି ପବନ ତାଙ୍କୁ ସବୁଦିନ ମନେ ରଖିଥିବ। ବୁଝିପାରିଲ? ସେ ସଦାବେଳେ କ'ଣ କହନ୍ତି? ମୁଁ ଏଇ ଓଡ଼ିଶା ମାଟିର ଆଉ ଏ ଓଡ଼ିଶା ହେଉଛି ମୋର। ମୁଁ ସବୁବେଳେ କ'ଣ ଓଡ଼ିଶାର ଭଲ ପାଇଁ କାମ କରିବି। ତ ଓଡ଼ିଶା ଏ ପାଣି ପବନ ସବୁଦିନ କ'ଣ କରିଥିବ? ତାଙ୍କୁ ମନେ ରଖିଥିବ। ବୁଝିପାରିଲ? ଏ ଥିଲା ଡେଙ୍ଗା ପିଲାର ସାହସ ଚାପ୍ଟର 16। ସମସ୍ତେ ବୁଝିପାରିଲ? Thank you.